କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଳା ଗ୍ରାମ ପଞ୍ଚାୟତ ସ୍ଥିତ ବାବେଜୋର ଗ୍ରାମରେ ଗୋଟିଏ ଜମି ହଡପ ଘଟଣା ସାରା ଅଞ୍ଚଳରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପ୍ରାପ୍ତ ଖବର ଅନୁସାରେ ଗ୍ରାମର ସ୍ୱର୍ଗତ ମାଖ ମାଝୀଙ୍କ ଦୁଇ ଝିଅ, ବଡ଼ ଝିଅ ଶକୁନ୍ତଳା ମାଝୀ ଓ ସାନ ଝିଅ ମୋହିନୀ ମାଝୀ। ମାଖ ମାଝୀର ବଡ଼ ଜ୍ୱାଇଁ ରାମ ମାଝୀ ବାପ ଅଜା ଦିନୁ ସମ୍ପତ୍ତି ବାଡ଼ି ଦେଖିନଥିବା ବେଳେ ବିରାଡ଼ି ଭାଗ୍ୟକୁ ଶିକା ଛିଣ୍ଡିଲା ଭଳି ଯୋଗକୁ ବଡ଼ ଝିଅ ଶକୁନ୍ତଳାକୁ ବାହା ହୋଇ କେନାଲ ବ୍ୟବସ୍ଥା ଥିବା ଜଳସେଚିତ 11 ଏକର ଜମିର ମାଲିକ। 11 ଏକର ଜମି ପାଇ ରାମ ମାଝୀ ଶ୍ୱଶୁର ସମ୍ପତ୍ତିରେ ରାଜା। ପିଲାଟି ଦିନରୁ ପରଘରେ ହଳିଆ ଖଟି ବୋଲହାକ କରି ଚଳି ଆସୁଥିବା ରାମ ମାଝୀର ଭାଗ୍ୟ ହଠାତ୍ ବଦଳି ଯାଇଥିଲା। ଭୂମିହୀନ ସୁଖବାସୀରୁ ବଡ଼ ପରଜା ଭାବରେ ଆହା କି ଭାଗ୍ୟ, ସତେ କି ଗଜଦନ୍ତ ହାତୀ ତା ମୁଣ୍ଡରେ ସୁନା କଳସ ଢାଳିଛି। ରାମ ମାଝୀର ଭାଗ୍ୟ ସିନା ବଦଳି ଯାଇଛି ସତ, କିନ୍ତୁ ବଦଳି ନାହିଁ ଅନ୍ୟର ସମ୍ପତ୍ତି ହଡପ କରି ନିଜ ତଥା ନିଜ ପାରିବାରିକ ସମ୍ପତ୍ତି ବଢ଼ାଇବାର କଦର୍ଯ୍ୟ ମାନସିକତା।
ସେ ଜମିଟା ହଉଛି ଇଜମାଇଲ ଜମି। ମୋହିନୀ ମାଝୀ ଆଉ ଶକୁନ୍ତଳା ମାଝୀ ଦୁଇ ଭଉଣୀ, ଆଉ ଦୁଇ ଭଉଣୀ ନାଁରେ ସେ ଜମିଟା ଥିଲା 4 ଏକର 60 ଡିସମିଲ। ଆଉ 4 ଏକର 60 ଡିସମିଲରୁ 2 ଏକର 30 ଡିସମିଲ ରାମ ମାଝୀ କଳବଳ କୌଶଳ କରି ସେ ନେଇଯାଇଛି। ତ ଯେହେତୁ ସେ ଜମି ହଡ଼ପ ହେଇଯାଇଛି, ସେଥିକାଜେ ଆମେ କଟକ ହାଇକୋର୍ଟରେ ଏବେ କେସ୍ କର୍ମୁ, ଆଉ ଯାହା କୋର୍ଟର ଫଇସଲା ହେବା ସେ ହିସାବରେ ଆମେ ଜମି ବଣ୍ଟନ କର୍ମୁ। ଆଉ
ମୋହିନୀ ମାଝୀ 2 ଏକର 30 ଡିସମିଲ ଜମିନ କେ ସେ ଏଜମିଲି ଟାକେ ତାର ନାନେ ହଡ଼ପ କରିছে।
କିଏ?
ରାମ ମାଝୀ।
ଦେଖିବାକୁ ଅତି ସରଳ ଦେଖାଯାଉଥିବା ଏହି ଭଦ୍ର ରାମ ମାଝୀର ମନ ଭିତରେ କେତେ ଯେ ଲୋଭ ଭରି ରହିଛି, ତାହା ହାବଭାବ ଆଚରଣ ଦେଖିଲେ ବେଶ୍ ଜଣାପଡ଼େ। ରାମ ମାଝୀର ପାଠଘର ସିନା ଶୂନ, ହେଲେ କ'ଣ ହେବ, ଷାଠରେ କିନ୍ତୁ ବେଶ୍ ଧୁରନ୍ଧର। ନା ସିନା ରାମ, କିନ୍ତୁ ଗୁଣ ଚରିତ୍ର ରାବଣଠାରୁ ବହୁ ଗୁଣରେ ଚତୁର, ଚାଲାକ, ଧୂର୍ତ୍ତ ଓ କପଟିଆ। ଦୁଇ ଭଉଣୀ ନାଁରେ ଥିବା ଇଜମାଇଲ ଜମି ଖାତା ସଂଖ୍ୟା 70। ଶକୁନ୍ତଳା ମାଝୀ ଓ ମୋହିନୀ ମାଝୀ ଦୁଇଙ୍କ ନାଁରେ ଥିବା ସମୁଦାୟ 4 ଏକର 60 ଡିସିମିଲ ଜମିରୁ ନିଜ ଶାଳୀ ମୋହିନୀ ମାଝୀର ନାଁକୁ ଜମିପଟ୍ଟାରୁ କାଟି ସର୍ବମୋଟ 2 ଏକର 30 ଡିସିମିଲ ଜମିକୁ ନିଜ ସ୍ତ୍ରୀ ଶକୁନ୍ତଳା ମାଝୀଙ୍କ ନାଁରେ ରେକର୍ଡଭୁକ୍ତ କରି ଫେରାଇବାର ନାଁ ଧରୁନାହିଁ ଏହି ଲମ୍ପଟିଆ କଳିଯୁଗିଆ ରାମ ନାମଧାରୀ ଜମିଚୋର ଜଣକ। ଦେଖିବାକୁ ଅତି ଶାନ୍ତ, ସରଳ, ଗୁଲୁଗୁଲିଆ ଦେଖାଯାଉଥିବା ଏହି ଭଦ୍ର ମୁଖାଧାରୀ ଅଭଦ୍ର ରାମ ମାଝୀ ବର୍ତ୍ତମାନ ବୟସର ଅପରାହ୍ନରେ ଉପନୀତ। ବୟସ 80 ବର୍ଷରୁ ବେଶୀ, ଦେହରୁ ବଳ ଖସିଗଲାଣି, ଦେହ ଚମ ସବୁ ଧୁଡ଼ୁଧୁଡ଼ିଆ, ପାଟିରେ ଗୋଟିଏ ହେଲେ ଦାନ୍ତ ନାହିଁ, ଦାନ୍ତ ଝଡ଼ି ପାକୁଆ ପାଟି। ବାଟ ଚାଲିବାକୁ ହେଲେ ହାତରେ ବଙ୍କୁଲି ବାଡ଼ି ବିନା ବାଟ ଚାଲିବା କଷ୍ଟ। ଏହି ବୁଢ଼ା ବୟସରେ ପୁଅ ବୋହୂ ହାତରୁ ଭାତ ମୁଠାଏ ଖାଇ ଶାନ୍ତିରେ ଜୀବନ ବଞ୍ଚିବା ବଦଳରେ ଅନ୍ୟାୟ ହେଉ ପଛେ ପୁଅର ସମ୍ପତ୍ତି ବଢ଼ାଇବା ଲୋଭରେ ପଡ଼ି ଦିନରାତି ମନ ସଦା ହାଏ ଜମି ହାଏ ହୋଇ ଡହଳ ବିକଳ ହନ୍ତସନ୍ତ। କଳବଳ କୌଶଳ କରି ଅସାଧୁ ତହସିଲ କର୍ମଚାରୀଙ୍କୁ ହାତ ବାରିସି କରି ଇସମାଇଲ ଜମିରୁ ନିଜ ଶାଳୀ ମୋହିନୀ ମାଝୀର ଭାଗ 2 ଏକର 30 ଡିସିମିଲ ଜମିକୁ ସମ୍ପୂର୍ଣ୍ଣ ଭାବରେ ଚତୁରତାର ସହିତ ହଡପ କରିବାରେ ବେଶ୍ ସଫଳ ଅର୍ଜନ କରିଛି ଏହି ଆସିତପର ବୁଢ଼ା ରାମ ମାଝୀ ଜଣକ। ଏହି ଜମି ହଡପ ଘଟଣା ଜଣାପଡ଼ିବା ପରେ କାହା ସମ୍ପତ୍ତି ବାଡ଼ିରୁ ନାଁ କାଟି ନିଜ ଲାଜସରମ ମାନମହତକୁ ପଦାରେ ପକାଇ ଜମିକୁ ନିଜ ନାଁରେ କରିବାକୁ ହେଲେ ଏହି ବୁଢ଼ା ରାମ ମାଝୀଠାରୁ ଶିଖିବାକୁ ପଡ଼ିବ ବୋଲି ସାରା ଅଞ୍ଚଳରେ ସବୁରି ମୁହଁରେ ଏହି ଗୋଟିଏ କଥା। ରାମ ମାଝୀର ଜମି ହଡପ ଘଟଣା ବାଟେଘାଟେ ଚର୍ଚ୍ଚାର ବିଷୟ ପାଲଟିଛି। ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।